Kajal, ଏ Kajal, sorry sorry Kajal, ମୋ ଟିକେ ଲେଟ୍ ହେଇଗଲା, ସରି। ଆରେ come on Kajal, yes, come on.
Alok,
Okay, okay, I am okay.
ତମେ ମଦ ପିଇଛ?
ମଦ? ମୁଁ ଶୁଣିଛି ମଦ ପିଇଲେ ପୁରୁଷର ପରୁଷତ୍ୱ ଗର୍ଜନ କରେ, ଅନିଚ୍ଛାର ମରୁଭୂମିରେ ଇଚ୍ଛାର ପଦ୍ମ ଫୁଲ ଫୁଟେ। କ୍ୱାର୍ଟର ଫାଇନାଲରେ ହାରି ଯାଇଥିବା ମଲ୍ଲବୀର ଫାଇନାଲରେ ସ୍ୱର୍ଣ୍ଣ ପଦକ ପିନ୍ଧେ। ଠିକ ସେମିତି ମୋର ବି ଆଜି ସୁନା ମୁକୁଟ ପିନ୍ଧିବା ଦରକାର। ପ୍ରକୃତି ଉପରେ ଜୟଲାଭ କରି ମୁଁ ତିରଙ୍ଗା ପତାକା ଉଡ଼େଇବାକୁ ଚାହେଁ। Yes,
ଆସ୍ତେ।
okay, okay, I am okay. ଆଚ୍ଛା କାଜଲ, ବୋଧେ କହିପାରିବ ପୁରୁଷ କାହିଁକି ମଦ ପିଏ, ନାରୀ କାହିଁକି ପ୍ରତାରଣା କରେ?
ମୁଁ ମାନେ
ସହଜ, ଖୁବ ସହଜ। ଆରେ ସେଇ ପ୍ରଶ୍ନରେ ତ ଉତ୍ତର ଅଛି। ପ୍ରଶ୍ନ ହଉଛି ପୁରୁଷ କାହିଁକି ମଦ ପିଏ, ନାରୀ କାହିଁକି ପ୍ରତାରଣା କରେ? ଉତ୍ତର ହଉଛି ନାରୀ ପ୍ରତାରଣା କରେ ବୋଲି ପୁରୁଷ ମଦ ପିଏ। Am I right?
ମଦ ପିଇବାଟା ଏକ ପ୍ରକାର ପାଗଳାମି। ବିନା କାରଣ ଜଣେ ସେଥିରେ ଆସକ୍ତ ହୋଇଗଲେ ଫେରିବା ସହଜ ହୁଏ ନା।
No, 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 no. ମୁଁ କିନ୍ତୁ ଫେରି ଆସିଛି। ୟେସ୍। ଆରେ ତାହା ହିଁ ନଥିଲେ ମୁଁ ତମକୁ ମୋ ସ୍ତ୍ରୀର ଅଧିକାର ଦେଇନଥାନ୍ତି, ତମକୁ ମୁଁ ମନ୍ଦିରରେ ବାହା ହେଇନଥାନ୍ତି, କି ବାସର ଘରକୁ ମୁଁ ମଦ ପିଇ ଆସିନଥାନ୍ତି। ଆରେ ମୁଁ ତମକୁ ନୁହେଁ କାଜଲ, ଏ ନାରୀ ଜାତିକୁ ମୁଁ ଘୃଣା କରେ।
କିନ୍ତୁ କାହିଁକି? ପ୍ରତ୍ୟେକ ମା ବି ତ ଜଣେ ନାରୀ, ପ୍ରତ୍ୟେକ ଭଉଣୀ ବି ତ ଜଣେ ନାରୀ।
ନୋ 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 ନୋ, ସବୁ ପ୍ରେମିକା ମାନେ ନୁହନ୍ତି କି ସବୁ ସ୍ତ୍ରୀ ମାନେ ନୁହନ୍ତି।
ତମେ ଭୁଲ କହୁଛ।
ଭୁଲ?
ସବୁ ପ୍ରେମିକା ସମାନ ନୁହନ୍ତି କି ସବୁ ସ୍ତ୍ରୀ ବି ସମାନ ନୁହନ୍ତି।
ଆରେ ନାଇଁ, ତମେ ଦୁଃଖ କରନି। ମାନେ ମୋ କହିବା କଥା, ଗୋଟାଏ ପୁରୁଷ ପାଇଁ 100 କି 1000 ନୁହଁ, ଗୋଟିଏ ଝିଅ ସଫିସିଏଣ୍ଟ। ଗୋଟିଏ ଝିଅ, ଯୋଉ ଝିଅ ପାଇଁ ଏ ଡକ୍ଟର ଆଲୋକ ଦାସର ଜୀବନ ଆଜି ନଷ୍ଟ ହେଇଗଲା।
ଗୋଟିଏ ଝିଅ?
ୟେସ୍, ଗୋଟିଏ ଝିଅ, ଯୋଉ ଝିଅ ପାଇଁ ଏ ଡକ୍ଟର ଆଲୋକ ଦାସ ଅନେକ ଦିନ ହବ ଆଇନାରେ ମୁହଁ ଦେଖିନି, ଅନେକ ଦିନ ହବ ନିଜକୁ ନିଜେ କେବେ ବି ସଜେଇ ହେଇନି। ସେ ଝିଅ ମତେ ରିଜେକ୍ଟ କଲା ପରଠୁ ଭାବି ନେଇଛି ମୁଁ ଗୋଟେ ରିଜେକ୍ଟ ପୁରୁଷ।
ଆଲୋକ,
ୟେସ୍, ମୁଁ ଗୋଟେ ନପୁଂସକ, ନପୁଂସକ, ମୁଁ ଗୋଟେ ନପୁଂସକ। କେତେ ଅପମାନ, କେତେ ଅପନିନ୍ଦା ସହିଛି। ମୁଁ ସିନା କାହାରୁ କିଛି ମୁହଁ ଖୋଲି କହିପାରିନି, ହେଲେ ବିଳମ୍ବିତ ରାତିରେ ମୁଁ ପ୍ରଚୁର ମଦ ପିଇଛି। କବାଟ ଝରକା ବନ୍ଦ କରି ପ୍ରଚୁର ମଦ ପିଇ ମୁଁ ବହୁତ କାନ୍ଦିଛି, ବହୁତ କାନ୍ଦିଛି, ମୁଁ ବହୁତ କାନ୍ଦିଛି।
କିନ୍ତୁ କିଏ ସେ ଝିଅ? ଆପଣ ପରି ଦେବତାକୁ କାହିଁକି ସେ ଅପମାନ ଦେଲା? ସେଇଟା ଝିଅ ନା ରାକ୍ଷସୀ?
ଜୀବନରେ ମୋର ଥରୁଟେ ତାସ ଦେଖା ହେ, ସେ ଯୋଉଠି ଥାଉ, ଯୋଉ ଅବସ୍ଥାରେ ଥାଉ, ମୁଁ ତା ତଣ୍ଟି ଚିପି ତାକୁ ମର୍ଡର କରିବି।
କିନ୍ତୁ କିଏ ସେ ଝିଅ? ଆପଣ ପରି ଦେବତାକୁ କାହିଁକି ସେ ଅପମାନ ଦେଲା? ମୁଁ କଣ ପଚାରୁଛି ପରା, କିଏ ସେ ଝିଅ?
ଘର ନଥିପୁର, ବାପା ହରିହର ବଡ଼ ପଣ୍ଡା। ଆଉ ସେ ଝିଅ ନା, କଣ ତା ନାଁଟା? ହଁ, ତମ ନାଁ ଯାହା ସେ ଝିଅ ନା ଠିକ ସେଇଆ। ତାପରେ ତାର ମୋର ବାହାଘର ଠିକ। ମୁଁ ବର ହେଇ ତା ଘରେ ପହଞ୍ଚିଲା ବେଳକୁ ସିଏ ତା ପ୍ରେମିକ ସହିତ ଫେରାର। ଆଉ ମୁଁ ଶିଶୁପାଳ, ଶିଶୁପାଳ, ମୁଁ ଶିଶୁପାଳ, ମୁଁ ଶିଶୁପାଳ। ଅଛି କାଜଲ, ଏବେ ବି ତା ଫଟୋ ବାପାଙ୍କ ଆଲମିରାରେ ଅଛି। ମତେ ଲାଗୁଛି ସେ ରାସ୍କେଲ ଫଟୋ ଆମ ଘରେ ନାହିଁ ଯେ ମତେ ସେ ମାରିବାକୁ ଷଡ଼ଯନ୍ତ୍ର କରୁଛି। ସେ ଫଟୋକୁ ଆଜି ମୁଁ ଜାଳିଦେବି, ଜଳି ପଡ଼ି ସେ ଫଟୋକୁ ପାଉଁଶ କରିଦେବି। Wait, wait.
ଭଗବାନ, ଆଲୋକ, ଆଲୋକ ସେଇ ପୁଅ। ଏ କଥା ମୁଁ ଆଜି ଯାଏ ଜାଣିପାରିଲିନି କେମିତି? ସେ ଯଦି ଏ କଥା ଜାଣିବେ, ତାହେଲେ ମୋତେ ଜୀବନରୁ ମାରିଦେବେ। ନା ନା, ମୁଁ ଏଠୁ ଚାଲିଯିବି। ମୋ ପୁଅକୁ ନେଇ ମୁଁ ଏଠୁ ଚାଲିଯିବି, ଚାଲିଯିବି, ମୁଁ ଏଠୁ ଚାଲିଯିବି। କ୍ଷମା କରିଦିଅ ମତେ।
ମୁଣ୍ଡ, don't touch me! ମୋ ମୁଣ୍ଡ। ମୋର କିଛି ହେଇନି, କିଛି ହେଇନି। ମୁଁ ଭାବୁଛି ସେଦିନ ତମକୁ ସାହାଯ୍ୟ କରିବା ମୋ ଟିକେ ଭୁଲ ହେଇଗଲା।
ଆଲୋକ!
ଆବେ ହଟ୍!